ଶ୍ରୀଜୀଉଙ୍କୁ ହୋଇଛି ଜ୍ୱର, ଚାଲିଛି ଅଣସର ଘରେ ଗୁପ୍ତ ସେବା। ଅର୍ପଣ କରାଯାଉଛି ସ୍ୱାଦିଷ୍ଟ ଫଳମୂଳ ଇତ୍ୟାଦି ନୈବେଦ୍ୟ। ମହାପ୍ରଭୁ କିଭଳି ଶୀଘ୍ର ସୁସ୍ଥ ହେବେ ସେଥିପାଇଁ ଜଗନ୍ନାଥଙ୍କ ମାମୁଁଘର କୁହାଯାଉଥିବା କାକଟପୁରର ଦେଉଳି ମଠ ସହ ବିଶ୍ୱାମିତ୍ର ଆଶ୍ରମ ପକ୍ଷରୁ ଭକ୍ତି ସହକାରେ ଶ୍ରୀମନ୍ଦିରକୁ ପଠାଯାଇଛି ଅନେକ ଫଳମୂଳ। ଆଉ ଏହାକୁ ପଠାଯିବା ସମୟରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ସହ ଭକ୍ତିମୟ ପରିବେଶ।
ନଡ଼ିଆ, କଦଳୀ, ପଣସ, ସପୁରୀ, ଆମ୍ବ ଓ ପିଜୁଳି ଭଳି ଭଳିକି ଭଳି ଫଳ। ପୂଜାପାଠ ଓ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିର ଅଭିମୁଖେ ନିଆଯାଇଛି ଏସବୁ ସ୍ୱାଦିଷ୍ଟ ଫଳ। ଲାଗି ହେବ ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କୁ। ସାଧାରଣ ମଣିଷକୁ ଜ୍ୱର ହେଲେ ଯେମିତି ଆରୋଗ୍ୟ ହେବାକୁ ଫଳମୂଳ ଦରକାର, ଠିକ୍ ସେମିତି ମହାପ୍ରଭୁଙ୍କୁ ଏସବୁ ଅର୍ପଣ ପରେ ଶୀଘ୍ର ସୁସ୍ଥ ହେବେ ବୋଲି ବିଶ୍ୱାସ କରି କାକଟପୁରସ୍ଥିତ ବିଶ୍ୱାମିତ୍ର ଆଶ୍ରମରୁ ଶ୍ରୀମନ୍ଦିର ଅଭିମୁଖେ ଯାଇଛି ଏସବୁ ସ୍ୱାଦିଷ୍ଟ ଫଳ। ଖାଲି ବିଶ୍ୱାମିତ୍ର ଆଶ୍ରମ ନୁହେଁ, ପ୍ରସିଦ୍ଧ ଦେଉଳି ମଠରୁ ବି ଅଣସର ଭାର ଯିବାର ପରମ୍ପରା ରହିଛି। ବିଶେଷ କରି ମହିଳା ଶ୍ରଦ୍ଧାଳୁମାନେ ନିଜ ବାଡ଼ି ବଗିଚାରୁ ଏସବୁ ଫଳ ସଂଗ୍ରହ କରି ଶ୍ରଦ୍ଧାର ସହ ମହାପ୍ରଭୁଙ୍କ ପାଇଁ ପଠାଇଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ ଦେଉଳି ମଠ। ଆମେ ଦେଉଳି ମଠର ଅଧିବାସୀ ହିସାବରେ ଆମେ ବହୁତ ଆନନ୍ଦିତ ଆଉ ବହୁତ ଖୁସି ଆଉ ଗୌରବାନ୍ୱିତ ଯେ ଆମେ ମହାପ୍ରଭୁଙ୍କ ପାଇଁ ଅଣସର ଭାର ପଠାଇବା ପାଇଁ ଆଜି ଯୋଗାଡ଼ରେ ଲାଗିଛୁ।
କାକଟପୁରର ପବିତ୍ର ପ୍ରାଚୀ ନଦୀ ତଟ ମହାପ୍ରଭୁଙ୍କ ମାମୁଁଘର ବୋଲି କୁହାଯାଏ। ଆଉ ଦେଉଳି ମଠ ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ। ଜ୍ୱରରେ ଆକ୍ରାନ୍ତ ଭଣଜାର ଆରୋଗ୍ୟ ପାଇଁ ମାମୁଁଘରୁ ଏସବୁ ଫଳ ପଠାଯିବାର ପରମ୍ପରା କାହିଁ କେଉଁ କାଳରୁ ଚାଲିଆସିଛି। ଖାସ୍ ସେଥିପାଇଁ ପ୍ରାଚୀ ନଦୀକୂଳବାସୀ ମହାପ୍ରଭୁଙ୍କ ନିକଟକୁ ଫଳଭାର ପଠାଇଥାନ୍ତି ବୋଲି ଗବେଷକ ମତ ଦିଅନ୍ତି।
ପବିତ୍ର ପ୍ରାଚୀ ନଦୀ ତଟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର। ମାଧବାନନ୍ଦଜୀ ହେଉଛନ୍ତି ମାମୁଁ, ମା ମଙ୍ଗଳା ହେଉଛନ୍ତି ମା, ଏବଂ ତାଙ୍କର ଷଠି ଘର ବା ଯାହାକୁ ଏନ୍ତୁଡ଼ିଶାଳ କୁହାଯାଉଛି ଦେଉଳି ମଠ। ତେଣୁ ଯେତେବେଳେ ଭଣଜାକୁ ଜ୍ୱର ହେଇଛି, କିପରି ଏ ପ୍ରାଚୀକୂଳବାସୀ ଥୟ ଧରି ରହିବେ? ଏଇ ଦେଉଳି ମଠରେ ଅଣସର ଫଳଭାର ଏକାଠି କରି ପ୍ରଭୁଙ୍କର ସେବା ପାଇଁ ଶ୍ରୀକ୍ଷେତ୍ର ପଠାଇବା ବିଧି ଆରମ୍ଭ କରିଛନ୍ତି।
ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ସୁସ୍ଥ ହେବେ ଶ୍ରୀଜୀଉ। ଭକ୍ତ ପୁଣି ପାଇବେ ପ୍ରିୟ ଠାକୁରଙ୍କ ଦର୍ଶନ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।